ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ରସମୟ କରିବା ଜୀବନର ସନ୍ଧ୍ୟା। ରାତିର ଅବସାନ ହେବା ପୂର୍ବରୁ ଆମେ ଜୀବନଦାତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଏହି ଦୁର୍ଲଭ ମନୁଷ୍ୟ ଦେହକୁ ସାର୍ଥକ କରିବା। ହରିକଥା ଶ୍ରବଣ, ହରିକଥାର ମନନ ଏବଂ ହରିକଥାର ଗୁଣଗାନ ଏ ଜୀବାତ୍ମା ଉନ୍ନତିର ସୋପାନକୁ ପହଞ୍ଚି ପାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଦେବର୍ଷି ନାରଦ ଯେତେବେଳେ ଧ୍ରୁବକୁ ଏହି ମନ୍ତ୍ର ଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଧ୍ରୁବ ମାନସ ପୂଜା ତ କରୁଥିଲା, କିନ୍ତୁ ଯେତେବେଳେ ଦେବର୍ଷିଙ୍କ ଠାରୁ ଏ ମନ୍ତ୍ର ଶୁଣିଲା ଏବଂ ଏ ମନ୍ତ୍ରକୁ ଆରାଧନା କରିବାରେ ଲାଗିଗଲା, ସେତେବେଳେ ତାର ସେଇ ବାଳୁତ ବୟସରେ ମଧ୍ୟ ଭଗବାନଙ୍କର ଦର୍ଶନ ମିଳିଗଲା। ଏବଂ ଶାସ୍ତ୍ର ଗୀତା, ଶ୍ରୀମଦ୍ ଭାଗବତ ଗୀତା ପ୍ରମାଣ କରୁଛନ୍ତି ସପ୍ତମ ଅଧ୍ୟାୟରେ, ବହୁନାଂ ଜନ୍ମନାମନ୍ତେ କୁହାଯାଉଛି, ବହୁତ ଜନ୍ମର ଅନ୍ତ ଘଟିଛି ଏଇ ଗୋଟିଏ ଜନ୍ମରେ, ବହୁତ ଜନ୍ମର ଅନ୍ତ ହେଇଯାଇଛି ଏହି ଜନ୍ମରେ। କାରଣ ବାଳୁତ ହେଲେ ମଧ୍ୟ ସେଇ ଈଶ୍ୱରଙ୍କର ସେଇ ଶାଶ୍ୱତ ସ୍ୱରୂପକୁ ଲାଭ କରିପାରିଛି। କେହି କେହି ତ କହୁଛନ୍ତି ପଣ୍ଡିତମାନେ, ଏଇ ବହୁ ନାମକୁ ତିନି ଜନ୍ମ କଥା କୁହାଯାଇଛି। ପଣ୍ଡିତମାନେ କୁହନ୍ତି ଧ୍ରୁବ ତିନି ଜନ୍ମ ଯାକ ତପସ୍ୟା କରିଥିଲା, ତିନି ଜନ୍ମର ପୁଣ୍ୟ ଏକାଠି ହେଇ ସେ ଈଶ୍ୱରଙ୍କୁ ପାଇଥିଲା। କିନ୍ତୁ ମନ୍ତ୍ର ତ ନାରଦ ଦେଇଥିଲେ ନା, ଦେବର୍ଷି ନାରଦ ହିଁ ମନ୍ତ୍ର ଦେଇଥିଲେ। କାରଣ ଗୁରୁଙ୍କର ମନ୍ତ୍ର ଜପ କରିବାରୁ ତିନି ଜନ୍ମ କଣ, ସାତ ଜନ୍ମ କଣ, ହଜାରେ ଲକ୍ଷ କୋଟି ଜନ୍ମ କଣ, କେବଳ ସାର ମନ୍ତ୍ର ମୂଳ ଗୁରୁ ବାକ୍ୟ।
ମନ୍ତ୍ର ମୂଳଂ ଗୁରୁ ବାକ୍ୟଂ ମୁଖ୍ୟ ମୂଳଂ ଗୁରୁ କୃପା। ଗୁରୁ କୃପା ହିଁ ପ୍ରକୃତରେ ମୁଖ୍ୟର ମୂଳ। ଏବଂ ଯେତେବେଳେ ଦେବର୍ଷି ନାରଦଙ୍କ କଥାରେ ଭଗବାନଙ୍କର ନାମ ଜପରେ ତଲ୍ଲୀନ ହେଇଯାଇଛନ୍ତି ଧ୍ରୁବ, ସେତେବେଳେ ଭଗବାନ ଆସି ପ୍ରକଟ ହେଇଯାଇଛନ୍ତି। ଭଗବାନଙ୍କୁ ଦେଖି ଧ୍ରୁବ ଆଉ କିଛି ପ୍ରାର୍ଥନା କରିପାରୁନାହିଁ, ମୂକ ହେଇଯାଇଛି। ଭଗବାନ ଶଙ୍ଖ ତା ମସ୍ତିଷ୍କରେ ବା ମୁଣ୍ଡରେ ଛୁଇଁ ଦେଇଛନ୍ତି, ଯାହାର ପ୍ରଭାବରେ ଧ୍ରୁବ ପ୍ରଭୁଙ୍କର ବନ୍ଦନା କରିଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଏକମାତ୍ର ବନ୍ଧୁ ସଖା ସବୁରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଉଦ୍ଧବକୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ସାଧୁମାନେ ତ ମତେ ଖୋଜନ୍ତି, ତପସ୍ୱୀ ମାନେ ମତେ ତପସ୍ୟା କରି ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମୁଁ ଭକ୍ତ ପଛରେ ଥାଏ। ଯିଏ ଜ୍ଞାନର ତତ୍ତ୍ୱକୁ ଭକ୍ତିର ମାଧ୍ୟମ ନେଇ ଆତ୍ମସାତ କରିପାରିଛି, ସେଭଳି ଭକ୍ତଙ୍କର ପଛେ ପଛେ ମୁଁ ଥାଏ। ଅହଂ ଭକ୍ତ ପରାଧୀନ। ଦିନେ ସନ୍ଧ୍ୟା ଆରତି ହେଉଛି ମହାରାଷ୍ଟ୍ର ବିଠଲ ଭଗବାନଙ୍କ ପାଖରେ, ବହୁତ ଲୋକ ଭିଡ଼ ହେଇଛନ୍ତି। ମା ରୁକ୍ମଣୀ ପଚାରୁଛନ୍ତି ବିଠଲଙ୍କୁ, ପ୍ରଭୁ ଆଜି ତ ଭକ୍ତଙ୍କର ବହୁତ ଭିଡ଼ ହେଇଛି, କିନ୍ତୁ ଆପଣଙ୍କର ମନ କାହିଁକି ଶୁଖି ଯାଇଛି? ଭକ୍ତ ତ ବହୁତ, କିନ୍ତୁ ଆପଣଙ୍କ ମନ କାହିଁକି ଶୁଖି ଯାଇଛି? ମୁହଁ ଏପରି ଶୁଖିଲା ଭଳି ଲାଗୁଛି। କହିଲେ ଭକ୍ତ ତ ବହୁତ ଆସିଛନ୍ତି, କିନ୍ତୁ ତୁକାରାମ ଆସିପାରି ନାହିଁ। ଆଜି ତୁକାରାମ ସନ୍ଧ୍ୟାରେ ଆରତି ବେଳକୁ ଆସିପାରି ନାହିଁ, ତାର ଦେହ ଅସୁସ୍ଥ ଅଛି। ସେପଟେ ତୁକାରାମ ଭାବୁଛନ୍ତି ଆଜି ଆରତି ସମୟ ହେଇଗଲା, ମୁଁ ଟିକେ ଯାଇପାରିଲି ନାହିଁ, କଣ କରିବି, ମୁଁ ଯାଇପାରୁନି, ପ୍ରଭୁ ତ ଆସିପାରିବେ। ଯେପରି ସେଦିନ ବାଲି ରଥ କରି ବଳରାମ ଦାସ ଡାକିଥିଲେ, ମତେ ସିନା ନନ୍ଦୀ ଘୋଷରୁ ଗୁଡେଇ ଦେଲେ, ମୁଁ କଣ ଯାଇପାରୁନାହିଁ, କିନ୍ତୁ ଆପଣ ତ ଯାଇ ଆସିପାରିବେ। ମୁଁ ସିନା ଯାଇପାରୁନାହିଁ, କିନ୍ତୁ ଆପଣ ତ ଆସିପାରିବେ। ସେଦିନ ବାଲି ରଥରେ ବିଜେ କରିଗଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେହିପରି ସଖୁବାଇ ଯେତେବେଳେ ସ୍ୱାମୀ ବାନ୍ଧି ଦେଇଛନ୍ତି, ବିଠଲଙ୍କର କୀର୍ତ୍ତନ କରୁଛନ୍ତି, କାରଣ ଇଚ୍ଛା ଥିଲା ପଣ୍ଡରପୁର ଟିକେ ଯିବେ, ବିଠଲକୁ ଦେଖିବେ, କିନ୍ତୁ ସ୍ୱାମୀ ଆଉ ଶାଶୁ ମାନେ ବାନ୍ଧି ଦେଇଛନ୍ତି ସଖୁବାଇଙ୍କୁ। ସଖୁବାଇ ଜଣେ ଭକ୍ତାଣୀ ଥିଲେ ପଣ୍ଡରପୁର ମହାରାଷ୍ଟ୍ର। ଦିନେ ଜଣେ କିଛି ଭଜନ ମଣ୍ଡଳୀ ଯାଉଛନ୍ତି ପଣ୍ଡରପୁର, ସଖୁବାଇର ଇଚ୍ଛା ହେଲା ପଳେଇ ଯିବା ପାଇଁ। ଯେତେବେଳେ ଯାଉଛି ତାଙ୍କ ପଛେ ପଛେ ଗାଁର ଲୋକ ଜଣେ ଆସିକି କହିଦେଲା, କହିଲେ ଏଇ ତୋ ସ୍ତ୍ରୀ ନା ଏଇ ଭକ୍ତାଣୀ ଭକ୍ତଙ୍କ ପଛେ ପଛେ ଯାଉଛି। ଏ କଥା ଶୁଣି ସକୁବାଇର ସ୍ୱାମୀ ଦୌଡ଼ିଗଲା, ଆଣି ବାନ୍ଧି ବାଣି ପାଣି ବାନ୍ଧି ପକେଇଲା ସକୁବାଇ। ସକୁବାଇ ବନ୍ଧା ହେଇଛନ୍ତି ଏବଂ କୀର୍ତ୍ତନରେ ନିଜକୁ ହଜେଇ ଦେଇଛନ୍ତି। ବିଠଲ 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 ପାଣ୍ଡୁରଙ୍ଗ ବିଠଲ, ହରି ଓମ ବିଠଲ ପାଣ୍ଡୁରଙ୍ଗ ବିଠଲ। ଏହିପରି ବିଠଲ ଭଗବାନଙ୍କର ସେ ସଂକୀର୍ତ୍ତନ କରୁଛନ୍ତି। ଏତେ ପ୍ରଭାବ ସଂକୀର୍ତ୍ତନରେ ମିଳିଛି ସକୁବାଇଙ୍କୁ। ପ୍ରଭୁ ସକୁବାଇ ରୂପ ହେଇ ପହଞ୍ଚି ଯାଇଛନ୍ତି, ଖୋଲି ଦେଇଛନ୍ତି। ସକୁବାଇ ପାଣି ନେବା ବାହାନାରେ ପଳେଇ ଯାଇଛି ଏବଂ ଗରା ରଖିଦେଇ ପଣ୍ଡରପୁର ପଳେଇ ଯାଇଛି। ଏପଟରେ ଭଗବାନ ସକୁବାଇ ରୂପରେ ଆସି ତାଙ୍କ ଘରେ ରହିଯାଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ସେହିପରି ଆଜି ତୁକାରାମଙ୍କ ପାଇଁ ପାଣ୍ଡୁରଙ୍ଗ ବିଠଲ କହୁଛନ୍ତି ରୁକ୍ମଣୀକୁ, ମା ରୁକ୍ମଣୀ ଚାଲ ଯିବା, ଭକ୍ତ ଆଜି ଡାକୁଛି, ଆସିପାରୁନାହିଁ, ଉଠି ପାରୁନାହିଁ। ସେଦିନ ସେଇଭଳି ଜଗନ୍ନାଥ ଦାସ ଯେପରି ପଡିଯାଇଥିଲେ ବିଛଣାରେ, ଉଠି ପାରୁନଥିଲେ, ପ୍ରଭୁ ଜଗନ୍ନାଥ ଗୋଟେ ପିଲା ହେଇ ଉଠେଇଥିଲେ। ଯେପରି ସୁରଦାସ କୂଅରେ ପଡି ଯାଇଥିଲେ ବା ବିଲମଙ୍ଗଳ କୂଅରେ ପଡି ଯାଇଥିଲେ, ତାଙ୍କୁ ମଧ୍ୟ ଉଠେଇଥିଲେ କୂଅରେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ମଧ୍ୟ ଏ ଜୀବାତ୍ମା କୂଅରେ ପଡିଯାଇଛି, ମୋହ ସଂଶୟ ରୂପକ କୂପରେ ପଡିଯାଇଛି। କିଏ ସେ? ଅର୍ଜୁନ। ଏବଂ ପଡିଯାଇ ଯୁଦ୍ଧ କରିବ ନାହିଁ ବୋଲି କଣ କରିଛି ନା ଧନୁ ଥୋଇ ଦେଇଛି। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ପ୍ରାରମ୍ଭ କରିବା ଆଜି। ଧୃତରାଷ୍ଟ୍ର କହୁଛନ୍ତି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ର ହୋଇଥିବା ମୋର ପାଣ୍ଡୁଙ୍କର ପୁତ୍ରମାନେ କଣ କଲେ? ଏଇଠି ଦେଖନ୍ତୁ, ଅନ୍ଧ ତ ସର୍ବଦା ଅନ୍ଧ ହିଁ ରହିଥିବ। କେବଳ ଚକ୍ଷୁ ନଥିବା ଲୋକ ଅନ୍ଧ ନୁହନ୍ତି। ଯୋଉମାନେ କାମନା ସକ୍ତ ଅଧିକା କାମାନ୍ଧ, ଧନ ସତ୍ରେ ଲୋଭ ଅଛନ୍ତି ସେମାନେ ଧନ ଅନ୍ଧ, ଯେଉଁମାନେ ଅହଙ୍କାରରେ ଅଛନ୍ତି ସେମାନେ ଅହଙ୍କାରୀ ଅନ୍ଧ। କିଏ ପାଠ ପଢୁଆ ଅନ୍ଧ ତ କିଏ ପାଠ ନ ପଢୁଆ ନିରକ୍ଷର ଅନ୍ଧ। ଅନ୍ଧ ତ ସମସ୍ତେ। ଦେହକୁ ମୋର ମାନିବା ସବୁଠାରୁ ବଡ ଅନ୍ଧ। ଆଜି ଧୃତରାଷ୍ଟ୍ର ମାନୁଛି 100 ପୁଅ ମୋର ଆଉ ମୋ ଭାଇର 5 ପୁଅ। ସମସ୍ତଙ୍କୁ ମୋ ପୁଅ କହିପାରୁନାହିଁ, କହୁଛି ମୋର ପୁଅ ଆଉ ପଣ୍ଡୁର ପୁଅଙ୍କ ମଧ୍ୟରେ କୁରୁକ୍ଷେତ୍ରରେ କଣ ହଉଛି ସଞ୍ଜୟ କୁହ। ସେ କଣ କଲେ? ସଞ୍ଜୟ କହୁଛନ୍ତି, ଦୃଷ୍ଟା ତ୍ୱಂ ପାଣ୍ଡବାନୀକଂ ବୋଢ଼୍ୟଂ ଦୁର୍ଯ୍ୟୋଧନ ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ପାଣ୍ଡବମାନଙ୍କର ସୈନ୍ୟକୁ ଦେଖି ପ୍ରଥମେ ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ପଶ୍ୟାତଂ ପାଣ୍ଡୁପୁତ୍ରାଣ ମାଚାର୍ଯ୍ୟଂ ମହିତିଂ ଚମୁଂ ବୁଢ଼୍ୟାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହକାରରେ ସଜ୍ଜିତ ପାଣ୍ଡୁପୁତ୍ର ମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ପ୍ରଥମେ ଦୁର୍ଯ୍ୟୋଧନ କହୁଛି, ଆଚାର୍ଯ୍ୟ, ହେ ଆଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟଙ୍କୁ କହୁଛି, ହେ ଆଚାର୍ଯ୍ୟ ଦେଖନ୍ତୁ, ଏ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନା ହେଇଛି ପାଣ୍ଡବ ସୈନ୍ୟମାନଙ୍କର।
ଅତ୍ରିସୁରମୟେ ଶ୍ୱାସ ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁ ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ ଯୁଧାମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏବଂ ଏହି ସେନାରେ ମହାମହା ଧନୁର୍ଦ୍ଧର ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ସୁରବୀର ସାତ୍ୟକୀ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଓ ଚେକିତାନ ତଥା ବଳବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଯୁଧାନ ଏବଂ ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର 5 ପୁତ୍ର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ଏ କଥା ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମଃ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାତଂ ତାନ୍ ବ୍ରବୀମି ତେ। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଆପଣ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଛି। ଆମ ପଟରେ, ଅର୍ଥାତ୍ ଦୁର୍ଯ୍ୟୋଧନ କହୁଛି ଯେ ଆମ ପଟରେ ଯୋଉ ଯୁଦ୍ଧ ବୀରମାନେ ଅଛନ୍ତି, ବୀର ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କର ଆପଣଙ୍କର ଜାଣିବା ପାଇଁ ମୁଁ କହୁଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତେ ତଥୈବ ଚ। ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହାରେଣ ସର୍ବେ ଯୁଦ୍ଧ ବିଶାରଦ। ଏମାନଙ୍କ ଛଡା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ସୁରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। କହୁଛନ୍ତି ଦୁର୍ଯ୍ୟୋଧନ ଯେ କେବଳ ଏତିକି ନୁହେଁ ଗୁରୁବର, କେବଳ ଏତିକି ନୁହେଁ, ଆହୁରି ବହୁତ ବୀର ଯୋଦ୍ଧା ମାନେ ଅଛନ୍ତି ଯେଉଁମାନେ ତାଙ୍କ ଜୀବନକୁ ପାଣି ଛଡେଇ ଦେଇଛନ୍ତି ମୋ ପାଇଁ, ମୋ ପାଇଁ ଜୀବନ ଉତ୍ସର୍ଗୀକୃତ କରିବା ପାଇଁ ପଶ୍ଚାତାପ ହେବେ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ର ଏକାଦଶ ସ୍କନ୍ଦ ଆମର ଚାଲିଛି। ତତ୍ତ୍ୱ ନିରୂପଣ ଯୋଗ ଉଦ୍ଧବଙ୍କୁ ଦୟାକରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତତ୍ତ୍ୱ ଜ୍ଞାନର ଅମୃତ। ଆସନ୍ତୁ, ସେ ଅମୃତ ପାନ କରି ଆମେ ମଧ୍ୟ ଏ କଳିର କରାଳ ଗର୍ଭରୁ ନୌକା ସଦୃଶ ପାର ହେଇଯିବା। ଭଗବାନ ଏହା ପୂର୍ବରୁ ଗତ ଅଧ୍ୟାୟରେ କହିଲେ, ଏ ତତ୍ତ୍ୱକୁ ଯେଉଁମାନେ ଶୁଣନ୍ତି, ଗୁଣନ୍ତି ଆଉ ମନନ କରନ୍ତି ବା ଉପଦେଶ ଛଳରେ ବୁଝାନ୍ତି, ସମସ୍ତଙ୍କର ଏକାଗତି। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାକାର ହେବା, ଭାଗବତ ରସରେ ନିଜକୁ ହଜେଇ ଦେବା। ତ୍ରୟୋଦଶ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହନ୍ତି କୃଷ୍ଣ ଶୁଦ୍ଧ ଚିତ୍ତେ, ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମ ଭାଗେ। ଏହା ଅଧ୍ୟାୟରେ ଭଗବାନ କେଉଁ କେଉଁ ଜାଗାରେ ପୂଜା କରିବା, କାହାକୁ କଣ ଦେଇ ସନ୍ତୋଷ କରିବା, ଏପରି ଭାବରେ ଭକ୍ତି ରସ ସାଂଖ୍ୟ ଯୋଗ ମତରେ କହିଲେ। ପୁଣି ଆଗକୁ କହୁଛନ୍ତି, ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପତାଡ଼କ ନିର୍ମାଣ ଏ ଆଦି ପୁଣ୍ୟ କର୍ମମାନ ବିବିଧ ଦ୍ରବ୍ୟ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ ନାନା ଉପାଏ ପଥ ହେରେ ମତେ ନ ପାରେ ବଶ କରେ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏତେ ପ୍ରକାର କଥା କହିଲି, ଯଦି ସେ ପୂଜା କରେ, ତର୍ପଣ କରେ, ଦାନ କରେ, ହୋମ କରେ, ଯଜ୍ଞ କରେ, ଏତେ ଏତେ କଲେ ମଧ୍ୟ ସେ ମତେ ପାଏ ନାହିଁ ସହଜରେ। କାହିଁକି ପାଏନି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ହେ ଉଦ୍ଧବ, ମୋ ସାଙ୍ଗ ବିନା ବା ମୋର ଭକ୍ତଙ୍କର ସାଙ୍ଗ ବିନା ବା ସତ୍ସଙ୍ଗର ବିନା ଏ ଜୀବ ଉଦ୍ଧାର ହେଇପାରିବ ନାହିଁ। ମହାପୁରୁଷ ସତ୍ସଙ୍ଗରେ କହୁଛନ୍ତି ଯେ କିଛି ଲୋକ ଦେଖିଲେ ଜଙ୍ଗଲ ଭିତରେ ଗୋଟିଏ ବିରାଟ ଗୁମ୍ଫା ଅଛି। ଗୁମ୍ଫା ଭିତରକୁ ଯିଏ ଗଲା ସିଏ ରହିଲା, ଆଉ ବାହାରି ପାରିଲା ନାହିଁ। ସମସ୍ତେ କହିଲେ ଯେ ଗୁମ୍ଫା ଭିତରେ ପିଶାଚ ଅଛନ୍ତି, ଡାକିନୀ ସାକିନୀ ଭୂତମାନେ ଅଛନ୍ତି। କିଏ କହିଲା ୟା ଭିତରେ ଅବିଦ୍ୟା ରୂପକ ମା କାଳୀ ଅଛି। ଅବିଦ୍ୟା ରୂପକ କାଳୀ, ଇଏ କାଳୀ ମା ନୁହେଁ, ଇଏ କାଳୀ ମା ତ ସାକ୍ଷାତ ବୈଷ୍ଣବୀ। ଅବିଦ୍ୟା ରୂପକ କାଳୀ ମା। ଏହିପରି ଭାବରେ ଦେଖିଲେ ଗୁମ୍ଫା ଭିତରକୁ କେହି ଯାଉନାହାନ୍ତି, ଯିଏ ଗଲା ରହିଲା। ତେଣୁ ଆରମ୍ଭ କରିଦେଲେ ଗାଁ ଲୋକମାନେ ସେ ଭୂତ ପିଶାଚ ଦୂର କରିବା ପାଇଁ କିଏ ପୂଜା ପାଠ ହୋମ ଯଜ୍ଞ କଲେ, କିଏ କୀର୍ତ୍ତନ କଲେ, କିଏ କେତେ କଣ କଲେ। କିନ୍ତୁ ଦିନେ କିଛି ସାଧୁ ଆସିଲେ, କହିଲେ କଣ ହେଇଛି? ନା ୟା ଭିତରେ ଭୂତ ପ୍ରେତ ମାନେ ଅଛନ୍ତି। କହିଲେ ଏଇ କଥା, ଚାଲ ଦେଖିବା। ସମସ୍ତେ ମଶାଲ ଜାଳିକି ଗଲେ, ଭୂତ କାହିଁ ନା ପ୍ରେତ କାହିଁ? ଏ ମଶାଲ ଆଲୋକରେ ଯୋଉ ଜୀବଜନ୍ତୁ ମାନେ ଥିଲେ ସେମାନେ ଦୌଡ଼ି ଦାଉଡ଼ି ପଳେଇଲେ, ପୁରା ଖାଲି। ଠିକ ସେହିପରି ଇଏ ମସ୍ତିଷ୍କ ରୂପକ ମନୁଷ୍ୟର ମସ୍ତିଷ୍କ ଭିତରେ ଅବିଦ୍ୟା ରୂପକ ଭୂତ ପ୍ରେତ ବସିକି ରହିଛନ୍ତି। କେବଳ ଜ୍ଞାନର ଆଲୋକ ଜାଳିକି ଗଲେ ହିଁ ଦୂର ହେବ। ସେଥିପାଇଁ ଉଦ୍ଧବ କହୁଛନ୍ତି, ପ୍ରଭୁ ମୋ ଘରେ ଦୀପାବଳି ଜାଳି ଦିଅ, ଜ୍ଞାନର ଦୀପ ଜାଳି ଦିଅ, ଅବିଦ୍ୟା ଦୂର କରିଦିଅ। ତେଣୁ ବହୁତ ଜନ୍ମର ଅବିଦ୍ୟା ଏବେ ବି ଆମ ଭିତରେ ଘର କରିଅଛି। ଆଉ ଏ ଅବିଦ୍ୟା କେବଳ ସାଧୁ ସଙ୍ଗ ବା ସତ୍ସଙ୍ଗରେ ଦୂର ହେବ। ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଯିଏ ସାଧୁ ସଙ୍ଗ ନୀତି କରେ ତାର ସବୁ କୁସଙ୍ଗ ଆଉ ଦୁସଙ୍ଗ ଦୂର ହେଇଯାଏ। ସାଧୁଙ୍କର ସଙ୍ଗ, କାଲି ମଧ୍ୟ ସେଇ କଥା କହୁଥିଲି, କେବଳ ମଠରେ ରହୁଥିବା, ଅରୁଆ ଅନ୍ନ ଖାଉଥିବା, ଡ୍ରେସ ପୋତା ପିନ୍ଧୁଥିବା ଲୋକ ସାଧୁ ନୁହନ୍ତି, କି କେବଳ ବଡ ବଡ ସୋସାଇଟି ଚଲେଇକି ଲୋକଙ୍କୁ ଡାକିବା ଟାଣିବା ସେ ସାଧୁ ନୁହନ୍ତି। ସାଧୁ ତ ସେ ଯିଏ ଏ ଜୀବାତ୍ମାକୁ ପରମାତ୍ମାଙ୍କ ମାର୍ଗକୁ ଟାଣି ନିଏ। ସାଧୁ ତ ସେ ଯେ ମଳୟ ପବନ କାଷ୍ଠକୁ ଚନ୍ଦନ କରିଦିଏ। ସାଧୁ ତ ସେ ଯେ ଅନେକ ଜନ୍ମର ଗର୍ଭବାସରୁ ଏ ଜୀବକୁ ମୁକ୍ତି କରିଦିଏ। ସେ ହଉଛନ୍ତି ସାଧୁ। ଆଉ ସାଧୁ ଏ ନୁହେଁ ଯେ କି ନାନକ ଆଉ ତୁକାରାମ ମଧ୍ୟ କହୁଥିଲେ, ଗୁରୁଜୀ ମଧ୍ୟ ଅପିଲ କରୁଥିଲେ ଯେ ଆସ, ମୁଁ ତୁମକୁ ଦୀକ୍ଷା ଦେଇଦେବି, ମାଳା ଧର, ମୁଁ ଗୁରୁ ତୁମେ ଚେଲା। କିପରି ହବ? ସବୁ ନରକରେ ଠେଲା ଠେଲା। ଗୁରୁ ଲାଲଚି ଶିଷ୍ୟ ଚୋର, ଦୋନୋ ନରକ ମେଁ ଝରକ ଜୋର। ସୋସାଇଟି ବଢେଇବା, ବିରାଟ ବଡ ଅନୁଷ୍ଠାନ କରିବା, ଖାଇବା ପିଇବା ମସ୍ତ ଡେଇଁବା, ପର ମୁହୂର୍ତ୍ତରେ ପୁଣି ନିଜ ଭିତରେ ଲଢିକି ମରିବା, ଇଏ ସାଧୁତା ହିଁ ନୁହେଁ। ସାଧୁତା ହିଁ ତ ଦବା ଶିଖିଛି, ନବା ନୁହେଁ। ଯିଏ ନିଏ ସେ କେବେ ସାଧୁ ନୁହେଁ, ଯିଏ ଦିଏ ସେ ହିଁ ପ୍ରକୃତରେ ସାଧୁ। ସେଥିପାଇଁ ଭଗବାନ କହିଛନ୍ତି ପ୍ରକୃତି ହଉଛି ସାଧୁ ସ୍ୱରୂପ। ପ୍ରକୃତି କଣ ନେଇଛି ଆପଣଙ୍କ ଠାରୁ? ଗୋଟିଏ ବୃକ୍ଷ ଆପଣଙ୍କ ଠାରୁ କଣ ନେଇଛି? ସବୁ ଦେଇଛି। ବର୍ଷା କଣ ନେଇଛି ଆପଣଙ୍କ ଠାରୁ? ବର୍ଷା ଦେଇଛି, ଜଳ ଦେଇଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆକାଶ, ବାୟୁ, ଏହିପରି ପ୍ରକୃତିରେ ଯେତେ ଆମେ ଦେଖିବା ସମସ୍ତେ କେବଳ ଦବା ଶିଖିଛନ୍ତି। ସେଇ ଦେଉଥିବାରୁ ଆଙ୍କୁ ଆମେ କୁହନ୍ତି ଦେବତା। ତେଣୁ ଆମେ ଦେବତା କହୁଛନ୍ତି। ଆଉ ଦେବତାର ପ୍ରକୃତ ଅର୍ଥ ହଉଛି ଯେ ଅନ୍ୟକୁ ଦିଏ। ଯଦି କିଛି ନ ଦେଇ ପାରୁଛନ୍ତି, ବଚନ ତ ଭଲ ଦିଅନ୍ତୁ। କହିବ ମଧୁର ବଚନ, କହି ତ ଶିବ ଜନମନ। କେତେ କେତେ ଅମୃତ ଜିନିଷ ଖିଆ ହଉଛି ପାଟିରେ, କିନ୍ତୁ ବଚନ ବାହାରିଲା ବେଳକୁ କି କଡୁଆ, କି କଷ୍ଟ। କୁଜନ ଶବ୍ଦ ତୀର ବାଣେ ହୃଦୟ ଦହଇ ଅନୁକ୍ଷଣେ। ଏ ଯେତେ ପ୍ରକାର ଦୁନିଆରେ ଅସ୍ତ୍ର ଅଛି, ସବୁଠାରୁ ତୀକ୍ଷ୍ଣ ଧାରୁଆ ଆଉ କ୍ଷତିକାରକ ଅସ୍ତ୍ର ହେଉଛି ବାଣୀ, କହିବା। ଅସ୍ତ୍ରରେ ତ ଜଣେ ମରିବ, କୌଣସି ଗୋଟେ ଧାରୁଆ ଅସ୍ତ୍ର ନିଅନ୍ତୁ, ଜଣକୁ ମାରିବେ ଆଉ ଜଣକୁ ମାରିବା ପାଇଁ କିଛି ସମୟ ଲାଗିବ, କିନ୍ତୁ ଗୋଟିଏ ଶବ୍ଦରେ ଲକ୍ଷ ଲକ୍ଷ ଲୋକ ମରିଯିବେ। ତେଣୁ ଶାସ୍ତ୍ର କହୁଛନ୍ତି ବାଣୀ ଏସା ବୋଲିଓ जैसे मन का आपा खोए, औरन को शीतल करे तो खुद ही शीतल हुए। ଅନ୍ୟମାନଙ୍କର ହୃଦୟ ଶୀତଳ କଲେ ହିଁ ଆମ ହୃଦୟ ଶୀତଳ ହେବ। ଏ ଦୁନିଆ ବଡ ବିଚିତ୍ର। ଅନ୍ୟକୁ ଯେପରି ଦେବେ ଆପଣ ସେହିପରି ଲାଭ କରିବେ। ଦେଇଥିଲେ ପାଇ, ନ ଦେଇଥିଲେ ପଡିଆ କିଆରେ ଗୋଧନ ଚରାଇ, ଯାହା ପ୍ରବାଦ ଅଛି। ଯଦି ଦେଇଥିବେ ତାହେଲେ ପାଇବେ। ତେଣୁ କିଛି ନହେଲା ନାହିଁ, ଅନ୍ୟକୁ ଅମୃତ ବାଣୀ ତ ଦେଇପାରିବା ତା ମନକୁ ସନ୍ତୋଷ କରିବା ପାଇଁ। ତେଣୁ ଭଗବାନ କହୁଛନ୍ତି ଯେ ସାଧୁ ସଙ୍ଗ ବିନା ଦୂର ହେଇପାରିବ ନାହିଁ କୁସଙ୍ଗ। ଯେ ଅବା ପତିତ ପାମର ସତ୍ସଙ୍ଗତ ସତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ, ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହ୍ୟକ ଯେ କିନ୍ନର, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଏ ଯେତେ ଯେତେ କେ କଥା କୁହାଗଲା, ସ୍ତ୍ରୀ, ଶୂଦ୍ର, ପତିତ, ଚାଣ୍ଡାଳ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଦେବ, ପିତୃ, ମାନବ, ଦାନବ, ଏ ସମସ୍ତେ ତରିବା ପାଇଁ ଗୋଟିଏ ମାତ୍ର ମାର୍ଗ, ସେ ହେଉଛି ସାଧୁ ସଙ୍ଗ ବା ସତ୍ସଙ୍ଗ। ସ୍ୱଭାବେ ରଜ ତମେ ଥାନ୍ତି, ସାଧୁ ସଙ୍ଗମେ ମତେ ପାନ୍ତି। ଉଦ୍ଧବ କହୁ ତ ଅଗ୍ରତେ ସତ୍ସଙ୍ଗେ ତରି ଗଲେ ଯେତେ। ହେ ଉଦ୍ଧବ, ମୁଁ କହୁଛି ଯେ ସତ୍ସଙ୍ଗ ଦ୍ଵାରା କେତେ କେତେ ଜଣ ତରି ଯାଇଛନ୍ତି, ଉଦାହରଣ ସ୍ୱରୂପ ତତେ କହୁଛି। ସତ୍ସଙ୍ଗ ତ ସମସ୍ତଙ୍କୁ ତାରଣ କରିବ, ତାର କିଛି ବର୍ଣ୍ଣନା ଅଛି ନାହିଁ। ତଥାପି କିଞ୍ଚିତେ ଅଳ୍ପ ଅଳ୍ପ ଭାବରେ ଉଦାହରଣ ବୁଝେଇ ଦଉଛି ଯେ ସତ୍ସଙ୍ଗରେ କିଏ କିଏ ସବୁ ତରିଗଲେ। ପୂର୍ବେ ଯେ ବୃଷ ପର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି, ବାଣମୟ ଯେ।
ବିଭୀଷଣ, ସୁଗ୍ରୀ ଜାମ୍ବବ ହନୁମାନ, ଗଜ ଜଟାୟୁ ତୁଳାଧାର, ପ୍ରହ୍ଲାଦ ବୃତ୍ର ଯେ ଅସୁର, ଲୁବ୍ଧକ କଂସ ରକୁବୁଜି, ସତ୍ସଙ୍ଗେ ମୋର ପାଦେ ଭଜି। ଏଇ ଯୋଉ ଯୋଉଙ୍କ ନାଁ ମୁଁ କହିଲି, ସେମାନେ ସମସ୍ତେ ସତ୍ସଙ୍ଗରେ ତରିଛନ୍ତି। ବାଣ, ମୟ, ବିଭୀଷଣ, ଜାମ୍ବବାନ, ହନୁମାନ, ଏପରିକି କୁବୁଜି ପର୍ଯ୍ୟନ୍ତ ବିନା ସତ୍ସଙ୍ଗରେ ଏ ଦୁନିଆରେ କେହି ତରି ପାରିବେ ନାହିଁ କି ଆଜି ପର୍ଯ୍ୟନ୍ତ ତରି ମଧ୍ୟ ନାହାନ୍ତି। ସାକ୍ଷାତ ଭଗବାନ ସଦାଶିବ ତାଙ୍କ ପତ୍ନୀ ମା ପାର୍ବତୀକୁ ଧରି ଯାଆନ୍ତି ସତ୍ସଙ୍ଗ କରିବା ପାଇଁ ବିଭିନ୍ନ ଋଷିମାନଙ୍କ ପାଖକୁ। ଦିନେ ଯାଇଛନ୍ତି ଋଷି ବଶିଷ୍ଠଙ୍କ ପାଖକୁ। ମା ଅରୁନ୍ଧତୀଙ୍କ ସହିତ ମା ପାର୍ବତୀଙ୍କର ସତ୍ସଙ୍ଗ ଚାଲିଛି, ଆଉ ବଶିଷ୍ଠଙ୍କ ସହିତ ଭଗବାନ ଶିବଙ୍କର ସତ୍ସଙ୍ଗ ଚାଲିଛି। ଏବଂ ଭଗବାନ ଶିବ ସ୍ୱୟଂ ଶିବ ଶଙ୍କର ମଧ୍ୟ ବାମଦେବ ଋଷିଙ୍କ ପାଖରୁ ଦୀକ୍ଷା ନେଇଛନ୍ତି। ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି, ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ଭଗବାନ କହୁଛନ୍ତି, ହେ ଉଦ୍ଧବ, ସ୍ୱଭାବରେ ଯେଉଁମାନେ ସ୍ତ୍ରୀ ଜନ୍ମ ପାଇଛନ୍ତି ସେମାନେ ବେଦ ପୁରାଣ ପଢିବା ଲାଗି ସମୟ ପାଆନ୍ତି ନାହିଁ, ସର୍ବଦା ସଂସାର ଭିତରେ ମୋହି ହେଇଯାଆନ୍ତି। ତେଣୁ ତାଙ୍କୁ ତରିବା ପାଇଁ ନିଶ୍ଚିତ ରୂପରେ ସାଧୁ ସଙ୍ଗ ଦରକାର। ସେ ନ ପୂଜନ୍ତି ଯଜ୍ଞ ଦେବା, ମହନ୍ତ ନ କରନ୍ତି ସେବା। ତେଣୁ ସେ ସ୍ତ୍ରୀ ଜନ୍ମ ହେଇ କେବେ ଯଜ୍ଞ ତ କରିପାରନ୍ତି ନାହିଁ, ମହନ୍ତ ମାନଙ୍କର ସେବା ମଧ୍ୟ କରିପାରନ୍ତି ନାହିଁ, ବାହାରକୁ ଯାଇ ସେବା ଆଦି କରିପାରନ୍ତି ନାହିଁ। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ବା ନାରୀ ଜାତିଙ୍କ ପାଇଁ କେବଳ ସାଧୁ ସଙ୍ଗ ଫଳେ ମତେ ପାଇଲେ ଅନ୍ତକାଳେ। କୋଉମାନେ? ବ୍ରାହ୍ମଣଙ୍କର ପତ୍ନୀ, ବ୍ରଜର ନାରୀ ମାନେ, ଗୋପୀ ଗୋପାଙ୍ଗନା ମାନେ, ଏମାନେ କିପରି ପାଇଲେ ଭଗବାନଙ୍କୁ? କେବଳ ସାଧୁ ସଙ୍ଗ କରି। ସେମାନେ କଣ ତପସ୍ୟା ଯଜ୍ଞ କରୁଥିଲେ କି ନା? ଯାର ପୁରୁଷ ଭାବେ ମତେ ନିତ୍ୟ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରେ। ଯେପରି ବିଟପି ନାରୀ ଯାର ପୁରୁଷଙ୍କ ପାଖରେ ମନ ରଖିଥାଏ, ଠିକ ସେହିପରି ଏ ବ୍ରଜ ନାରୀ ମାନେ ମତେ ଏପରି ଭାବରେ ମନେ ରଖିଲେ ଯେ କି ତରିଗଲେ ସମସ୍ତେ। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। କେବଳ ସେତିକି ନୁହେଁ, ବ୍ରଜରେ ବୃକ୍ଷ ପର୍ଯ୍ୟନ୍ତ ତରିଗଲା। କାହିଁକି ନା ସର୍ବଦା ସାଧୁ ସଙ୍ଗ ସେ କଲେ। ଭକତି ବଳେ ସାଧୁ ମେଳେ ମତେ ପାଇଲେ ଅନ୍ତକାଳେ, ଯୋଗେନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ, ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି। ଯେଉଁମାନେ ସାଂଖ୍ୟ ଯୋଗରେ ମତେ ଧ୍ୟାନ କଲେ, ବହୁତ ଜନ୍ମ ବିତିଗଲା, ପଥଶ୍ରମୀ ହେଇଗଲେ, କିନ୍ତୁ ମତେ ପାଇଲେ ନାହିଁ। ଦାନ କୋଟି କୋଟି କଲେ। ଏ ଆଦି ଚିତ୍ତ ବୈରାଗେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ, ଉପାୟ କରି ନାନା ମତେ ସେ ମତେ ଲଭିବେ କେମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ। ଯିଏ ପ୍ରକୃତରେ ସାଧୁ ସଙ୍ଗ କରେ ତା ହୃଦୟରେ ଭକ୍ତି ଆଉ ଭାବ ଜାଗ୍ରତ ହେଇଯାଏ। ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପନାରେ, ଅକ୍ରୁର ଯେତେବେଳେ ମତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମତେ ଦେଖି ସକଳ ସଂସାର ଉପେକ୍ଷେ, ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି, ମୋର ଚରଣ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ ଭାବେ, ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ, ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ, ବଞ୍ଚିଲେ ଗୋପର ତରୁଣୀ ତିଳାର୍ଦ୍ଧ ପ୍ରାୟ ତାହା ମଣି, ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ଯେତେବେଳେ ଅକ୍ରୁର ମତେ ନେଇଗଲା ରଥରେ, ବ୍ରଜ ନାରୀ ମାନେ ଗୋଟିଏ ଗୋଟିଏ ରାତିକୁ କୋଟି କୋଟି କଳ୍ପର ଯୁଗ ପର୍ଯ୍ୟନ୍ତ ଭାବିକି ବହୁତ ବିଳାପ କଲେ। ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ ନିବେଦି ଆତ୍ମା ପାଶରିଲେ, ରାତ୍ର ଦିବସ ନ ଜାଣିଲେ, ନ ଜାଣି ଇହ ପରସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ, ସେ ଯେନେ କରନ୍ତି ମୋ ସେବା ତହିଁକି କି ଉପମା ଦେବା। ଯେନେ ଗହନ ବନ ଘୋରେ, ଯେନେ ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ, ଦେହ ସଂସାର ପାଶରନ୍ତି ନିର୍ମଳ ଜ୍ଞାନେ ଦେଇ ମତି, ଦେଖ ଯେତେ ନଦ ନଦୀ ପ୍ରଭାବେ ମିଳତି ଜଳଧି, ଲବଣ ଜଳେ ସେ ମିଶନ୍ତି ସୁନାମ ରୂପ ପାଶରନ୍ତି। ଯେପରି ଯେତେ ନଦ ନଦୀ ଅଛନ୍ତି ସମସ୍ତେ ଯାଇ ଲୁଣି ସମୁଦ୍ରରେ ପଡ଼ିଯାଆନ୍ତି। ସମୁଦ୍ରରେ ପଡ଼ି ଆଉ ନିଜର ମଧୁରତା ନଥାଏ, ଲୁଣି ହେଇଯାଆନ୍ତି। ଅର୍ଥାତ୍ ନିଜର ନାମ ରୂପ ଗୁଣ ସବୁ ସମୁଦ୍ରରେ ଅଜାଡ଼ି ଦିଅନ୍ତି। ଗୋପକାମିନୀ ସେଇ ମତେ ମନ ବଚନ ଦେଇ ମତେ ଦେହ ସଂସାର ପାଶରିଲେ, ଜନ୍ମ ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବ ମୋହେ ମତେ ନ ଜାଣନ୍ତି ନିଶ୍ଚୟ, ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋ ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାର ଏ ସ୍ଥାବର ଜଙ୍ଗମ। ତେଣୁ ଏ ସାଧୁଙ୍କର ସଙ୍ଗରେ କେବଳ ଜୀବ ତରନ୍ତି ତା ନୁହେଁ, ସ୍ଥାବର ଅସ୍ଥାବର ଯେତେକ ବସ୍ତୁ ଅଛି ସବୁ ତରି ଯାଆନ୍ତି। ଏ ବୋଲ ବୁଝି ତୁ ଉଦ୍ଧବ ମୋର ଚରଣୀ କର ଭାବ, ବିଧି ନିଷେଧ ଆଦି କର୍ମ ଛାଡି ସକଳ ଲୋକ ଧର୍ମ। ଲୋକ କଣ କହିବେ, ଇଏ କଣ କହିବ, ସିଏ କଣ କହିବ, ତାର କଣ ହେଲା, ମୋର କାହିଁକି ହେଲା ନାହିଁ, ଇଏ ଲୋକ ବ୍ୟବହାର ଛାଡ ଉଦ୍ଧବ। ଏ ଲୋକ ବ୍ୟବହାର ଛାଡି ଦେଇ କେବଳ ମୋରି ପାଖରେ ଚିତ୍ତ ନିବେଶ କର। ସକଳ ଛାଡି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ଜ୍ଞାନ ବଳରେ ମୋ ପାଦ କମଳକୁ ଭଜ, କାରଣ ବିନା ଜ୍ଞାନରେ ତୁ ମତେ ଜାଣିପାରିବୁ ନାହିଁ। ତୁ ମତେ ଜୀବ ବୋଲି ଭାବିବୁ, ମୋ ପାଦ ପୂଜା କରିବୁ ବା ମୋ କଠଉ ପୂଜା କରିବୁ, ମୁଁ ଜୀବ ନୁହେଁ। ତେଣୁ ଜ୍ଞାନ ବଳରେ ଦେଖ ମୁଁ କିଏ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁଇ କେବଳ ଜ୍ଞାନ ଭାବରେ ଦେଖେ ମୁଁ ମହାମହେଶ୍ୱର, ବ୍ରହ୍ମା ବିଷ୍ଣୁ ଶିବ ହର ସବୁ ମୁହିଁ। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାର ତରିବୁ। ଏକ ଭାବରେ ଭାବିବୁ ନା ଅଲଗା ଭାବିବୁ କି? ଆମର ଯେମିତି ଭାବନା ହେଇଗଲା, ମହାରାଷ୍ଟ୍ର ଯଦି ଆମେ ଯିବା ସେଠି ଦେଖିବା ତାଙ୍କର ଇଷ୍ଟ ହଉଛନ୍ତି ଗଣେଶ, ଆମେ କହିବା ଗଣେଶ ତାଙ୍କଠାରୁ ବଡ କେହି ନାହାନ୍ତି। ବିଠଲ ପାଣ୍ଡୁରଙ୍ଗାଙ୍କର ସେଠି ପଣ୍ଡରପୁର ଯିବେ ବିଠଲ ଭଗବାନ। ଯେଉଁ ଯେଉଁ ସ୍ଥାନକୁ ଯିବା ଗୋଟେ ଗୋଟେ ଇଷ୍ଟ ମିଳିଯିବେ ଆମକୁ। କିନ୍ତୁ ହେ ଉଦ୍ଧବ, ସବୁ ଭିତରେ ସେ ଏକ ଭାବ କରି ଯିଏ ମତେ ଭଜନ କରନ୍ତି। ସେଥିପାଇଁ ପ୍ରାର୍ଥନାରେ ତ୍ରିଗୁଣ ସ୍ୱାମୀଙ୍କର ପ୍ରାର୍ଥନାରେ ଶିବାନନ୍ଦ ସ୍ୱାମୀ ଲେଖୁଛନ୍ତି, ବ୍ରହ୍ମା ବିଷ୍ଣୁ ସଦା ଶିବ ଜାନତ ଅବିବେକା, ପ୍ରଣବାକ୍ଷର ଓଙ୍କାର ମଧ୍ୟେ ଏ ତିନୋ ଏକା। ଶିବାନନ୍ଦ ସ୍ୱାମୀ କହୁଛନ୍ତି, ଅବିବେକୀ ମାନେ, ଅଜ୍ଞାନୀ ମାନେ, ମୂଢ ମୂର୍ଖ ମାନେ ବ୍ରହ୍ମା ଅଲଗା, ବିଷ୍ଣୁ ଅଲଗା, ଆଉ ଶିବ ଅଲଗା ବୋଲିକି ଭାବନ୍ତି। କିନ୍ତୁ ପ୍ରଣବାକ୍ଷର ଓଙ୍କାର ଭିତରେ ତିନୋଟି ଏକ। ତେଣୁ ଯିଏ ମତେ ଏକ ଓଙ୍କାର ସତନାମ ବାହେଗୁରୁ ଏକ ସବକା ମାଲିକ ଏକ, ଏ ଭାବନା କରି ଯେ ଭଜନ କରେ ବା କୀର୍ତ୍ତନ କରେ ବା ମତେ ଜାଣିବା ପାଇଁ ଚେଷ୍ଟା କରେ, ଶରଣ ପଶ ମୋର ପାଦେ, ନ ଡର ବିଷୟ ବିଷାଦେ। ଡର ନାହିଁ, ଶରଣ ପଶ ମୋ ପାଦ କମଳରେ, ମୁଁ ତୁମକୁ ଉଦ୍ଧାର କରିଦେବି। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେ ମୋ ଚରଣରେ ଚିନ୍ତା କରୁଛି ବା ମୋ ଠାରେ ଶରଣ ଯାଇଛି, ତାର ସଂସାରରେ ଆଉ ଭୟ ନାହିଁ। କାହାକୁ ସେ ଭୟ? ଡର କାହାକୁ, ଭୟ କାହାକୁ? ସାହା ମୋର ଅଛନ୍ତି ବା ସାହା ମୁଁ ହେଉଛି, ସେଇ ଚଉବା ପାଖରେ ମୁଁ ନିଜକୁ ହଜେଇ ଦେଇଛି, ଡରିବି କାହାକୁ? ତେଣୁ ଭଗବାନ କହୁଛନ୍ତି ଭୟ କର ନାହିଁ, ଡର ନାହିଁ। ହେମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି, କୃଷ୍ଣ ଚରଣ ତଳେ ପଡି ବୋଲାଇବେନି କର ଯୋଡ଼ି। ଏଇଠି ଡରିଗଲା ଉଦ୍ଧବ। କାହିଁକି ଡରିଲା ଜାଣିଛନ୍ତି? ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି ଡରିଗଲା ଅର୍ଜୁନ। ଭଗବାନ ଯେତେବେଳେ କହିଲେ ତୁ ସବୁ କିଛି ଛାଡିକି ତୁ ମତେ ଭଜନ କର, ମୁଁ ଜାଣିଛି ବହୁତ ଜନ୍ମରୁ ମୁଁ ସୂର୍ଯ୍ୟକୁ ଏ ଜ୍ଞାନ ଦେଇଛି, ମୁଁ ଅନେକ ଜନ୍ମରୁ ଇଏ ଆକୁ ଇଏ ଦେଇଛି, ତାକୁ ଇଏ ଦେଇଛି। ଏ କଥା ଶୁଣିକି ଡରିଗଲା ଅର୍ଜୁନ। କହିଲେ ଆପଣଙ୍କର ମୋର ତ ଏବେ ଜନ୍ମ ହେଇଛି, ଆପଣ କେମିତି ଦେଲେ? କହିଲେ ନା ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତିଗଲାଣି, ତୁ ଜାଣିନୁ କିନ୍ତୁ ମୁଁ ଜାଣିଛି, ମୁଁ ଜାତିସ୍ମର। ଠିକ ସେଇ କଥା ଯେତେବେଳେ ଏଠି ଉଦ୍ଧବକୁ କହୁଛନ୍ତି ତୁ ସବୁ କିଛି ଛାଡି ମତେ ଭଜନ କର, ଆପଣଙ୍କୁ ଯଦି କେହି ଆସି କହିବେ କି କାହିଁକି କାହାକୁ କାହାକୁ ପୂଜା କରୁଛୁ, ମତେ ପୂଜା କର, ଆପଣ କହିବେ ତୁ ପାଗଳାଟା, ପାଗଳାଟା। ସିଏ ପାଗଳା ନୁହଁ ଆଜ୍ଞା, ଆମେ ପାଗଳ। କାରଣ ଯଦି ସେ ବ୍ରହ୍ମଜ୍ଞାନରେ ଅଛି ସେ ଠିକ କହୁଛି, କାରଣ ତା ଭିତରେ ବି ଈଶ୍ୱର ଅଛନ୍ତି। ରାମକୃଷ୍ଣ ପରମହଂସ ଦିନେ ନିଜର ଫଟୋ ରଖିଛନ୍ତି, ଫଟୋ ଗୋଟେ ଜଣେ କିଏ ଉଠେଇ ଦେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ ସମୟ ଥିଲା ସେତେବେଳେ, କଳା ଧଳା ରାମକୃଷ୍ଣ ପରମହଂସଙ୍କର ଗୋଟେ ଫଟୋ। କେହି ଜଣେ ଶ୍ରଦ୍ଧାଳୁ ଫଟୋ ଆଣିକି ବାନ୍ଧିକି ବା ବାଇଣ୍ଡିଂ କରି ଆଣିକି ଦେଇଦେଲା, ରାମକୃଷ୍ଣ ପରମହଂସ ଥୋଇଦେଲେ। ମା କାଳୀକି ପୂଜା କରୁଛନ୍ତି, ଫୁଲ ଦେଇ ଚନ୍ଦନ ଦେଇକି ଫୁଲ ଆଣିକି ଦେଇଦେଲେ ସେ ନିଜ ଫଟୋ ଉପରେ ଦେଇ ଦେଇକି, ଯେତେବେଳେ ନିଜ ଫଟୋ ଉପରେ ଫୁଲ ଦେଇ ଦେଇଛନ୍ତି, ରାମକୃଷ୍ଣ ପରମହଂସ ହାତ ଯୋଡ଼ିକି ଠିଆ ହେଇଛନ୍ତି ନିଜ ଫଟୋ ଆଗରେ। ପଚାରୁଛନ୍ତି ନରେନ୍ଦ୍ର ଯେ ଇଏ କିଏ, ୟାକୁ କଣ ପୂଜା କରୁଛନ୍ତି? ଆଖି ବନ୍ଦ କରି ରାମକୃଷ୍ଣ ପରମହଂସ କହୁଛନ୍ତି ଇଏ ରାମ କୃଷ୍ଣ, ମୁଁ ନୁହେଁ। କାରଣ ଏ ପଞ୍ଚଭୂତରେ ଶରୀର ତିଆରି, ପଞ୍ଚଭୂତ ମୁଁ ନୁହେଁ। ତେଣୁ ଡରି ଯାଇଛି ଉଦ୍ଧବ, ଡରି ଯାଇ ହାତ ଯୋଡ଼ିକି ପୁଣି କହୁଛି, ଭୂନାଥ ତୋହର ବଚନ ଶୁଣି ସଂଶୟ ମୋର ମନ। ହେ ନାଥ, ତୁମ କଥା ଶୁଣିକି ମତେ ସନ୍ଦେହ ଲାଗିଲା। କଣ? ତୁ ମତେ କଥା ଅନୁସାରେ ବହିଲୁ କର୍ମ ତେଜିବାରେ। କଥା ଅନୁସାରେ ବା କଥା ପ୍ରସଙ୍ଗରେ କହୁଛ ସବୁ କାମ ଛାଡ଼ିଦେବା ପାଇଁ, କର୍ମ ତେଜିବା ପାଇଁ କହିଲେଣି କଣ? ପୁଣି ବୋଇଲୁ ମତେ ଭଜ ମତେ, ଏଣୁ ମୁଁ ଭ୍ରାନ୍ତି କଲି ଚିତେ। ଏପଟେ କହୁଛ ସବୁ କର୍ମ ଛାଡ଼ି ଦିଅ, ପୁଣି କହୁଛ ମୋ ଠାରେ ଭଜନ କର ବା ମତେ ଭଜ। ତେଣୁ ଭୟ ଲାଗୁଛି, ଭ୍ରାନ୍ତି ମଧ୍ୟ ଲାଗୁଛି। କି କର୍ମ କଲେ ନରହରି ପ୍ରାଣୀ ସଂସାରୁ ଯାନ୍ତି ତରି। ଉଦ୍ଧବ କହୁଛି ହେ ପ୍ରଭୁ, ଯଦି ଆପଣ କହୁଛନ୍ତି କର୍ମ କରିବା ପାଇଁ, ତାହେଲେ କୁହନ୍ତୁ କଣ କଲେ ଏ ପ୍ରାଣୀ ସଂସାରରୁ ତରିଯିବ, ଉପାୟ ତ କୁହନ୍ତୁ। କି କର୍ମ ତେଜେ ଭବୁ ପାର, କହେ କମଳାର ବର, ଏବେ ସଂଶୟ ମୋ ଛେଦ, ଜ୍ଞାନ ଖଡ଼ଗେ ନାଥ ଛେଦ।
ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମା ଗତି। ଉଦ୍ଧବ କହୁଛି ଦୁଇଟି ପ୍ରଶ୍ନ, କଣ କଲେ ସଂସାର ପ୍ରାଣୀମାନେ ତରିଯିବେ, ଆଉ କେଉଁ କର୍ମକୁ ଛାଡ଼ିଲେ ଏ ଜୀବ ତରିବ? କଣ କଲେ ସଂସାରରେ ପ୍ରାଣୀ ତରିବେ, ଆଉ କାହାକୁ ସବୁ କୋଉ କର୍ମକୁ ସବୁ ଛାଡ଼ିଲେ ଏ ଜୀବ ମୁକ୍ତି ଲାଭ କରିବ? ଏ ଦୁଇଟି କଥା, ଦୁଇଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭଗବାନ କହୁଛନ୍ତି, ଶୁଣ ହେ ଭକତ ନିପୁଣ ଗୋବିନ୍ଦ, ଏ ଜୀବ ସ୍ୱଭାବେ ନିର୍ଗୁଣ ଗୋବିନ୍ଦ, ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର ଏଗେନି କର୍ମ ଅଧିକାର, ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରୀ। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତୁଟେ ଭ୍ରମ। ଭକତି ଉବୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେଜେ। ଭଗବାନ କହୁଛନ୍ତି ନିଜର ନିୟତ କର୍ମ କରିବ, ସ୍ୱାଭାବିକ କର୍ମ କରିବ, ଆଶା କିଛି ରଖିବ ନାହିଁ, କର୍ମର ଫଳରେ ବାନ୍ଧି ହେବ ନାହିଁ। ଏହିପରି ଭାବରେ କିଛି କିଛି କର୍ମ କଲେ ତୁମ ହୃଦୟ ପବିତ୍ର ହେବ। ହୃଦୟ ପବିତ୍ର ହେଲେ ଭକ୍ତି ଭାବ ଆସିବ। ଭକ୍ତି ଭାବ ଆସିଲେ ତାପରେ ଯାଇ ତୁମେ ସର୍ବକର୍ମ ଛାଡ଼ିବ। ଏଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ, ଜୀବର ନୁହଇ ବନ୍ଧନ କହିଲେ ଶ୍ରୀ ମଧୁସୂଦନ। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାକାର। ପୁରାଣ ପୁରୁଷ ଏ ଭେଦି ଆଦି, ଦେହ ପ୍ରକାଶେ ଚକ୍ର ଭେଦି। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ, ଦ୍ୱିତୀୟ ପ୍ରକାଶେ ଅଳପେ। ଯେପରି ଭାବରେ ଯୋଗୀମାନେ ଯୋଗ କରିକି ଚକ୍ରଭେଦ କରନ୍ତି ସେ ବିଷୟରେ କହୁଛି ହେ ଉଦ୍ଧବ, ପ୍ରଥମ ଚକ୍ର ଅର୍ଥାତ୍ ମୂଳାଧାର ଚକ୍ରରେ ଯେତେବେଳେ ପ୍ରାଣ କେନ୍ଦ୍ର ଥିବ, ତାପରେ ଦ୍ୱିତୀୟ ଚକ୍ରକୁ ଗଲେ ସ୍ୱାଧିଷ୍ଠାନ ଚକ୍ରକୁ, ସେତେବେଳେ ତୁମର ଧୀରେ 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 ଭକ୍ତି ଭାବ ଆସିବ। ତହୁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ତାପରେ ମଣିପୁର ବା ନାଭି କେନ୍ଦ୍ର, ତାପରେ ଅନାହତ ବା ହୃଦୟ କେନ୍ଦ୍ରରେ ଯେତେବେଳେ ମନ ପ୍ରାଣ ଆସି ପହଞ୍ଚିଯିବ, ସେତେବେଳେ ତୁମର ଚିତ୍ତ ଶୁଦ୍ଧ ହେବାକୁ ଲାଗିବ, ଭକ୍ତି ଭାବ ଜାଗ୍ରତ ହେଇଯିବ। ୟାକୁ ଚକ୍ରଭେଦନ କୁହାଯାଏ। ବହୁତ ସରଳ ଭାଷାରେ ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ଯୋଉ ଭାଗବତ ବହୁତ ସରଳ ଭାଷାରେ ସମସ୍ତେ ବୁଝିଲା ଭଳି। ଏଠି ଯାହାକୁ ମୁନି ଋଷି ମାନେ ଯୁଗ ଯୁଗ ଧରେ ବସିକି ଚକ୍ରଭେଦନ କରନ୍ତି, ଏ ଭାଷା ସହଜ ଭାଷାରେ କୁହାହେଇଗଲା। ତହୁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ, ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି। ମନ ପବନ ମହାବଳୀ, ମନ ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି। ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ। ବିଶୁଦ୍ଧାକ୍ଷ ଚକ୍ର ରେ ଯେତେବେଳେ ମାନେ ଜୋର ବାୟୁ ଚଳାଚଳ ଥିବ, ମୃଣାଳ ଚକ୍ର ଭଳିଆ ଘୁରି ବୁଲୁଥିବ ବାୟୁ, ସେଇ ସମୟରେ ଯୋଗ ଦ୍ୱାରା ଧୀରେ ଧୀରେ ବିଶୁଦ୍ଧାକ୍ଷ ଚକ୍ରରେ ଆଣି ପ୍ରାଣକୁ ସ୍ଥାପନ କରିବେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ତୀକ୍ଷ୍ଣ ଅନୁମାନେ। ଏଇଟା ବହୁତ ସହଜରେ କହି ହେଇଗଲା, କିନ୍ତୁ ଅନୁଭବ କରିବା ଗୁରୁଙ୍କ ବିନା ସମ୍ଭବ ନୁହେଁ, ସାଧନା ବିନା ସମ୍ଭବ ନୁହେଁ। ବହୁତ ସହଜ ଗୁରୁ କୃପା ଥିଲେ, ଆଉ ଯଦି ଗୁରୁ କୃପା ନାହିଁ ତାହେଲେ ଏ କେବଳ ମୁଖସ୍ଥ କରିକି ଖାଲି ଅନ୍ୟକୁ ବୁଝେଇଲା ଭଳି କଥା, ଅନୁଭବ କରିହବ ନାହିଁ। ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ଉଷ୍ଣ ଅନୁମାନେ, ଲୋ ଘର୍ଷଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ, ଯତ୍ନେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶଏ, ପୁଣି ପାଇଲେ ଘୃତଧାର ଜଳଇ ଅତି ବଳିୟାର, ଏରୂପେ ଆତ୍ମା ସୂକ୍ଷ୍ମ ବାଣୀ ବେଦ ବଚନ ପରିମାଣେ। ଯେପରି ଲୁହାକୁ ଲୁହା ବାଡେଇଲେ ବା ଲୁହା ପଥର ଲୁହା ପଥରକୁ ବାଡେଇଲେ ଅଗ୍ନିକଣା ଆସିବ। ଅଗ୍ନିକଣାକୁ ସୋଲ କିମ୍ବା ତୁଳା ଦ୍ୱାରା ଧରିବେ, ତାପରେ ତା ଦେହରେ ଘୃତ କିମ୍ବା ଇନ୍ଧନ ଦେଲେ ଜୋର ଜଳି ଉଠିବ। ଠିକ ସେହିପରି ବେଦ ଶାସ୍ତ୍ରକୁ ମାନି, ଗୁରୁଙ୍କ ଆଜ୍ଞାକୁ ମାନି ଧୀରେ ଧୀରେ ଅଭ୍ୟାସ କରି ଏ ଷଡ଼ଚକ୍ର ଭେଦନ କରିବେ। ଏ ଷଡ଼ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଷଡ଼ଚକ୍ରକୁ ଭେଦ କଲେ ଦ୍ୱାଦଶ ଆଙ୍ଗୁଳି ବା 12 ଆଙ୍ଗୁଳି ଯୋଉ ଚାଲୁଛି ମନ ପବନ, ସିଏ 12 ଆଙ୍ଗୁଳିକୁ ସାଧନ କରିବେ। ମନ ଚମକି ଗଲୁ, ଏଇ ଯୋଉ ଚମକି ଯିବାଟା ବା ଚିଙ୍କି ଉଠିବାଟା କେବଳ ଗତି। ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱ ଗତି। ଅନାହତ, ଅନାହତ ନାଦ ଶୁନିଓ ବଡ ଭାଗିଆ, ଅନାହତ ନାଦ ଶୁନିଓ। ଅନାହତ ନାଦ ଯେଉଁଠି ଆହତ ହଉନାହିଁ, ଶବ୍ଦ ଯେଉଁଠି ବାଡ଼େଇ ନ ହୋଇ ଫେରି ଆସୁଛି, ସେ ହେଉଛି ଅନାହତ। ଅନ ଆହତ, ଆହତ ହବ ନାହିଁ, ଆଘାତ ପାଇବ ନାହିଁ। ଆଉ ଆଘାତ ନ ପାଇଲେ ଆସିବ କିପରି? ତେଣୁ ଇଏ କହିବା ସହଜ ଆଜ୍ଞା, ଅନୁଭବ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କେ ଜ୍ଞାନ ମାର୍ଗରେ ସଞ୍ଚରେ, କେ କର୍ମ ପଥରେ ପ୍ରଚରେ, ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନେ ଅହଂକୃତି, ରଜ ତାମସ ସତ୍ୱ ଗୁଣ ମାୟାର ବିକାର ଏ ପୁଣ, ଉଦ୍ଧବେ କହିଲେ ଶ୍ରୀପତି ଜାଣନ୍ତୁ ଏଇ ରୂପେ ଚିନ୍ତି। କିଏ କର୍ମ ମାର୍ଗରେ ଖୋଜିବାକୁ ଚାହୁଁଛି, କିଏ ଯୋଗ ମାର୍ଗରେ, କିଏ ଧ୍ୟାନ ମାର୍ଗରେ, ତ କିଏ ଭକ୍ତି ମାର୍ଗରେ। ତେଣୁ ମୁଁ ଏହିପରି ମାର୍ଗ କଥା କହୁଛି, ଏ ଉଦ୍ଧବ ଶୁଣ। ସେ ନିତ୍ୟ ସନାତନ ହରି, ଅନନ୍ତ ଶକ୍ତି ଅଛି ଧରି, ପ୍ରଥମେ ଏକ ରୂପ ତାର, ଅନାଦି ଅବ୍ୟକ୍ତ ଈଶ୍ୱର। ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ, ପ୍ରକାଶ କରି ନିଜ ଶକ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜ ଗୁଣେ ମିଶେ, ତାତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଏ ସତେ ମିଶେ, ତାମସ ଯୋଗେ ତାହା ନାଶେ। ଈଶ୍ୱର ମାୟା ଲୀଳା କରେ, ଖେଳଇ ଜଗତ ଆବରେ। ସେ ଏକ ରୂପ ଭଗବାନ, ତାତହୁଁ ସୃଷ୍ଟି ନୁହେଁ ଭିନ୍ନ। ସୂତ୍ରେ ପାଷାଣ ଗୁନ୍ଥି ଜେନେ, ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ, ଅନ୍ତର ବାହେ ଭଗବାନ। ଯେପରି ମାଳି ଭିତରେ ସୂତା ଅଛି, କିନ୍ତୁ ମାଳି ଦେଖାଯାଉଛି, ସୂତା ଦେଖାଯାଉ ନାହିଁ। ଠିକ ସେହିପରି ସବୁରି ଅନ୍ତର ଭିତରେ ଭଗବାନ ଥାଇ ବାହାରକୁ ଦେଖାଯାଉ ନାହିଁ। ଅନାଦି ଅରୂପ ପ୍ରତ୍ୟକ୍ଷ, ସଂସାର ରୂପ କଳ୍ପ ବୃକ୍ଷ, କର୍ମ ଏହାର ମୂଳ ବୀଜ, ରସ ସଂଯୋଗେ ମହାତେଜ, ବଡ଼ଇ ଫଳ ପୁଷ୍ପ ଘେନି, ବିଭୋଗ ଅପବର୍ଗ ବେନି, ପୁଣ୍ୟ ପାତକ ରଜ ବୀର୍ଜେ, ବୃକ୍ଷ ଅଙ୍କୁରି ଉଠେ ତେଜେ, ଅନନ୍ତ ବାସନାର ମୂଳେ ଏ ବୃକ୍ଷ ସ୍ଥାପନା ନିଶ୍ଚଳେ, ଏ ତିନି ନାଳ ତିନି ଗୁଣେ ବୃକ୍ଷର ନିର୍ମାଣ କାରଣେ, ଏ ପଞ୍ଚ ସ୍କନ୍ଦ ପଞ୍ଚଭୂତେ ପଞ୍ଚ ବିଷୟ ରସ ଜୁତେ, ଶାଖା ସମୂହ ଇନ୍ଦ୍ରିଗଣେ ଏ ନିତ୍ୟ ଥାନ୍ତି ମାୟା ବଣେ। ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ। ଏ ଯୋଉ ଗଛ କଥା କୁହାଗଲା, ଏଠି ପାଞ୍ଚଟା ଇନ୍ଦ୍ରିୟ ରସଯୁକ୍ତ। ଏ ଗଛରେ ଦୁଇଟି ପକ୍ଷୀ ବସିଲେ ଫଳ ଖାଇବା ପାଇଁ। କହିଲି ବେନି ପକ୍ଷୀ ସେଇ ଜୀବ ପରମ ନାମ ଯେହି। ତାଙ୍କ ଜଣଙ୍କର ନାମ ଜୀବ, ଆଉ ଜଣଙ୍କ ନାମ ହଉଛି ପରମ। ଦୁଇଟି ପକ୍ଷୀ ବସିଲେ ଏ ଗଛରେ। ବାତ ପିତ୍ତ ଯେ କଫ ଘେନି ବୃକ୍ଷର ବକଳ ଏ ତିନି। ବାତ ପିତ୍ତ କଫ ଏ ଗଛର ହଉଛି ସେ ବକଳ ବା ତାର ଯୋଉ ଛେଲି। ସେ ସୁଖ ଦୁଃଖ ବେନି ଫଳେ ପକ୍ଷୀଏ ଭୁଞ୍ଜଇ ତା ବଳେ। ଆଉ ସୁଖ ଦୁଃଖ ହଉଛି କଣ? ଫଳ, ଏ ଗଛର ଫଳ। ଆକୁ ଗୋଟିଏ ପକ୍ଷୀ ଜବରନ ଚେଷ୍ଟା କରେ ଖାଇବା ପାଇଁ, ଆଉ ଗୋଟେ ପକ୍ଷୀ ତାର ଚୁପ ହେଇ ବସିକି ଦେଖେ। ପକ୍ଷୀଏ ଭୁଞ୍ଜଇ ତା ସେ ଦୁଃଖ ସୁଖ ବେନି ଫଳେ ପକ୍ଷୀଏ ଭୁଞ୍ଜଇ ତା ବଳେ। ଲତା ବେଷ୍ଟିତେ ତରୁ କ୍ଷୀଣ କଳ୍ପେ ପର୍ଯ୍ୟନ୍ତେ ତା ଜୀବନ। ଯାବତ ସୂର୍ଯ୍ୟ ଚନ୍ଦ୍ର ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯାଉଛି ସେ ପର୍ଯ୍ୟନ୍ତ ଇଏ ଗଛ ଅଛି। ସୂର୍ଯ୍ୟ ଚନ୍ଦ୍ର କଣ ଆଜ୍ଞା? ଆମର ବାମ ନାଡି ଆଉ ଡାହାଣ ନାଡି, ଅର୍ଥାତ୍ ବାମ ପଟରେ ନିଶ୍ୱାସ ନେବା, ଡାହାଣ ପଟରେ ନିଶ୍ୱାସ ନେବା। ସୂର୍ଯ୍ୟ ଭେଦୀ ଆଉ ଚନ୍ଦ୍ର ଭେଦୀ, ଇଏ ହଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଇଏ ଯେ ପର୍ଯ୍ୟନ୍ତ ଅଛି ନିଶ୍ୱାସ ପ୍ରଶ୍ୱାସ ନେଉଥିବେ ସେ ପର୍ଯ୍ୟନ୍ତ ଇଏ ଗଛ ଅଛି। ଏକ ଏ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟ ମହାବଳ। ସେ ଫଳ ଖାଇ ମତ୍ତ ବଳେ ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋକେ ସେ ସାକ୍ଷୀ ରୂପେ ସର୍ବ ଦେଖେ। ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ। ଯେଉଁ ପକ୍ଷୀ ଖାଏ ସେ କଣ କରେ ନା କିରାତ ଜାଲରେ ପଡେ। ଆଉ ଯିଏ ସାକ୍ଷୀ ରୂପରେ ଉପାସ୍ୟା ରହିକି ଦେଖେ ସିଏ ଜାଲରେ ପଡେ ନାହିଁ। ଏକ ଏଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ। ସେ ଯେବେ ଜାଣେ ବେଦ ସାର ସଂସାରେ ଭ୍ରମ କାହିଁ ତାର। ଏହା ତୁ ବୁଝି ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ। ହେ ଉଦ୍ଧବ, ଏହାକୁ ବୁଝିବା ପାଇଁ ତୁମକୁ ଉତ୍ତମ ଗୁରୁଙ୍କର ପାଦ ସେବା କରିବାକୁ ପଡିବ। ଭକ୍ତି କୋଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସେନା। ଏ ଯେତକ ଦୁର୍ଗୁଣ ତୋ ଭିତରେ ଅଛି, ସେ ଗୁରୁଙ୍କ ଠାରୁ ଯୋଉ କୁଠାର ଆଣିବୁ ବା କୁରାଢି ଆଣିବୁ, ଗୁରୁ ବାକ୍ୟ ରୂପକ କୁରାଢି ଦ୍ଵାରା ତୋ ଭିତରେ ଯେତକ ଅଜ୍ଞାନ ଅନ୍ଧାର ଅଛି, ଯେତକ ଶାଖା ପ୍ରଶାଖା ଅଛି କାଟିଦିଏ। ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନେ। ଗୁରୁ ଯାହା କହିବେ ତାକୁ କାୟା ମନ ବା ବଚନରେ ଏକତ୍ୱ କରିଦିଅ, ଆଉ ତାକୁ ମାନିନେଲେ ସାଧନା କର୍ମ ଛାଡ଼ିଛି ତେ ଭଜ ତୁ ମୋର ପାଦଗତେ। ମୁଁ ଏତିକି କଲେ ଏତିକି ପାଇବି, ଏ ଜିନିଷ ଛାଡ଼ିଦିଅ, ଆଶା ଛାଡ଼ିଦିଅ। ଗୁରୁଙ୍କର କଥାକୁ ମନ୍ତ୍ର ଭାବି ଗୁରୁ ବାକ୍ୟକୁ ମନ୍ତ୍ର କରି ମତେ ହିଁ ପୂଜା କର, ମତେ ହିଁ ସେବା କର। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ସାଧୁ ସଙ୍ଗ ଫଳ ବର୍ଣ୍ଣାଦେ ବର୍ଣ୍ଣନଂ ନାମ ତ୍ରୟୋଦଶ ଅଧ୍ୟାୟ। ଏଇଠାରେ ଭଗବାନ ସାଧୁଙ୍କର ସାଙ୍ଗ ଆଉ ସାଧନାର ମାର୍ଗ କହିଲେ ଉଦ୍ଧବକୁ। ତେଣୁ ଏ କଳି ଦୋଷ ମାନବ, କଳିର କରାଳ ଗର୍ଭରେ ପ୍ରତି ମୁହୂର୍ତ୍ତରେ ବିଷାକ୍ତ ବିଷ ପାନ କରୁଥିବା ମାନବ କେବଳ ହରିରସ ପାନ କରି ସେ ବିଷୟକୁ ଦୂର କରିଦେବା, କେବଳ ହରିଙ୍କର ଜ୍ଞାନ ରସକୁ ହୃଦୟରେ ସ୍ଥାନ ଦେବା, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଗୁରୁ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ବିଷ୍ଣୁ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ବ୍ରହ୍ମ ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ବନ୍ଧୁ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡୁଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।